ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଜଗତସିଂହପୁର ଗଇଦା ପଞ୍ଚାୟତର ରାମ ମନ୍ଦିର। ଆସନ୍ତୁ ଦେଖିବା ରାମ ମନ୍ଦିରର ଭ୍ୟୁ କେମିତି କ'ଣ ଅଛି, କ'ଣ ଅଛି। ପ୍ରଭୁ ଖାଉଛନ୍ତି ଶବରୀ ହାତରୁ କୋଳି। ବଢ଼ିଆ ହେଇଛି ସିନେରୀ ଏସବୁ ଆଜ୍ଞା। ଆର୍ଟିଷ୍ଟ ମାନିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ଦଶ ଅବତାର। ଏପଟେ ରହିଲେ ମୀନ ଅବତାର, ଏପଟେ କଶ୍ୟପ ଅବତାର, ଏପଟେ ବରାହ ଅବତାର, ଇଏ ହେଉଛନ୍ତି ନୃସିଂହ ଅବତାର, ଇଏ ହେଉଛନ୍ତି ବାମନ ଅବତାର, ଇଏ ହେଉଛନ୍ତି ପରଶୁରାମ ଅବତାର, ଇଏ ହେଉଛନ୍ତି ଆମ କୃଷ୍ଣ ଅବତାର, ଶ୍ରୀକୃଷ୍ଣ। ତାପରେ ଇଏ ରହିଲେ ରାମ ଅବତାର। ଏଇଟା ଅଛି ପ୍ରଭୁଙ୍କର ଆନନ୍ଦ ବଜାର। ଦେଖନ୍ତୁ ପ୍ରବେଶ ଦ୍ୱାର। ବଢ଼ିଆ। ଆସ ଭାଇ, ଟିକେ ବାହାରକୁ ଯିବା। ଆଉ ଅଛି ତ, ଏଇଟା ଥାଉ। ନିଶ୍ଚୟ ନିଶ୍ଚୟ, ମଧ୍ୟାହ୍ନ ନୀତିଟା ହେବା ଦରକାର। କେତେବେଳକୁ ଖୋଲିବ ନା? 3ଟା, 3ଟା, 3:30, 4ଟା ହେଇଯିବ ଖୋଲୁ ଖୋଲୁ। ଆଉ ଆମେ ଆସିଲା ବେଳେ ଲେଟ୍ ହେଇଗଲା, ପହଡ଼ ପଡ଼ିଗଲାଣି ଅଲରେଡ଼ି ଆଉ।
ତାଙ୍କ ବେଶ ପୁରା ଏଇଟା ହଉଛି।
ହଁ।
ଏଗୁଡ଼ା ଝିଅ ଅଛନ୍ତି।
ହଁ, ନାଇଁ, ଇଏ କେବେକାର ମନ୍ଦିର ହବ? କେତେ ଦିନର? ବହୁତ ଦିନ ବୋଲେ କେତେ ଦିନ ହବ? ତଥାପି ବ୍ରିଟିଶ ଅମଳରୁ ଅଛି।
ହଁ, ମୋର ଜେଜେଙ୍କର ବାପା।
ଜେଜେଙ୍କର ବାପା, ତା ଅମଳରୁ ଏଇ ମନ୍ଦିର ଅଛି। ହଁ, ମୁଁ ଶୁଣିଲି ବୋଲି ଆସିଛି। ବହୁତ ପୁରୁଣା ମନ୍ଦିର ନା?
ଏଠି ଆମର ସ୍ୱତନ୍ତ୍ର ଠାକୁର ଲାଗନ୍ତି। ଠାକୁର ଗୋଟେ ମାଳ ଯଦି ପଡ଼ିଯିବ ଆମର ଯାତ୍ରା ହବ।
ଆଜ୍ଞା, ମାଳ, ହଁ, ବୁଝିଲି।
ସେଇ ସାଙ୍ଗେ ଠାକୁର ଲାଗିବେ।
ସେ କୋଉ ଦିନ ହୁଏ ମହୋତ୍ସବ?
ସେଟା ସୀତା ଜନ୍ମ, ସୀତାକୁ ଲାଗନ୍ତି, ରାବଣକୁ ଲାଗନ୍ତି।
ଓହୋ, ସୀତା ଜନ୍ମଦିନ।
ହଁ, ଲକ୍ଷ୍ମଣ ଶକ୍ତି ଲକ୍ଷ୍ମଣ ଲାଗନ୍ତି ସୀତା ଦେବୀ କହିବେ। ରାବଣ ମଧ୍ୟ ରାମକୁ ଲାଗିବି। ଆଉ ରାବଣକୁ ଲାଗିବେ ଠାକୁର। ମାଳ ଗୋଟେ ପଡ଼ିଗଲେ ତାଙ୍କର ପୁରା ସେଇ ସରିବ।
ଆଜ୍ଞା ମାଳ ସରିଗଲେ।
ସରିଗଲା ମାତ୍ରକେ ପୁରା ଫେରି ପଡ଼ିବ ଜିନିଷ।
ସେଟା କେବେ ଆସେ?
ସେଇଟା ଆମକୁ ବୁଧବାର ଆମ ସୀତାଚୋରି ବହି।
ଏଇ ବୁଧବାର?
ଏଇ ବୁଧବାର।
କେତେଟାରୁ କେତେଟା ରୁହେ?
ରାତି ଆମର 10ଟାରୁ ଆରମ୍ଭ ହବ, ଭୋର ପର୍ଯ୍ୟନ୍ତ।
10ଟାରୁ ଭୋର ପର୍ଯ୍ୟନ୍ତ ପୁରା। ରାତି 10ଟାରୁ, ମାନେ ନାଇଟ୍ରେ ହିଁ ଆସିବାକୁ ପଡ଼ିବ ନା?
ରାବଣ ବଧ ଆମର ରବିବାର ରାବଣ ବଧ ପଡ଼ୁଛି। ସେଦିନ ଆମର ସେମିତି ରାବଣ ଦିନ 10ଟାରୁ ଆରମ୍ଭ, ଭୋର ହେଇଯାଏ ଦିନ 6ଟା ହେଇଯାଏ।
ହଁ, ମୁଁ ଶୁଣିଲି ବୋଲି ଆସିଥିଲି। ବଢ଼ିଆ ହେଇଛି ନା ତାଙ୍କ ମନ୍ଦିରଟା ବି।
ଭୋଗ ଗୋଟାଏ ମାନେ ବଡ଼।
ଯୋଉ ଦେଖନ୍ତୁ ଆମ ରାମଲାଲାଙ୍କ ମନ୍ଦିର।
କାହିଁକି ଟାଇମ୍ ମାନେ ଗୋଟାଏ ଆମ କବାଟ।
ମେନ୍ ପୂଜକ ଅଛନ୍ତି ଆଉ ଦି ଜଣ, ଇଏ ତାଙ୍କ ପୁଅ ବି ଅଛନ୍ତି ଏଇଠି ଆଉ।
ଏବେ 4ଟାରୁ ଆସିବ ଭୋଗ ଧରତା ଭୋଗ 4ଟାରୁ ଆସିବ। ଏଇଟା ଗୁରୁ କିଛି ନାହିଁ ଶୁଣିବିନି, କାହିଁକିନା ଠାକୁରଙ୍କ ନୀତି ଡେରି ହବନି। ଆଉ ତ ଡେରି ମୁଁ ଡେରି ହବନି, ସେ ଦୁନିଆ ମାଲିକ ଆସି ଦୁନିଆ ବିକିଲା, ଆଉ ସେ ମାଲିକ ଦୁନିଆ ବିକିଲା, ଆସି ଆସି ମତେ ଇଏ ଜଣେ ଆଜି ମୁଁ କବାଟ ମୁଁ କାମ ଠାକୁର କରିବି, ମୁଁ କିଛି ଶୁଣିବା ନାହିଁ।
ନନା ବି ଏଇଠି ଅଛନ୍ତି।
ପଛରେ ବହୁତ କିଛି ଘରେ ସଫା হবে, ସବୁ କପଡ଼ା ହବ। ସବୁ କାଢି ବାହାର କର।
ଏବେ ବି ଲେଟ୍ ହେଇଗଲାଣି। ଠାକୁରଙ୍କର ନୀତି ହବ 3:30ରେ ଖୋଲିବ ଯାଇକରି। 3:30 ପରେ ଆମେ ଫେର ଆସିବୁ ଆଉ।
ପରେ ଖୋଲିବୁ ତଳେ।
ଏ ଠାକୁରଙ୍କର ମହିମା ମହା। ମାନେ ଆମ ଜେଜେ ଅମଳରୁ ବି ଅଛି ଏ ବରଗଛ। ମାନେ ଏ ବରଗଛଟା ମାନେ ଉନ୍ନତି ନାହିଁ, ସେ ଯେଡ଼ିକି ସେଡ଼ିକି।
ଯେଡ଼ିକି ସେଡ଼ିକି।
ଯେମିତି ମଣିଷ ଭିତରେ ଭାବନା, ଗଛ ଭିତରେ ବି ଏ ଭାବନା।
ବାସ୍ ବାସ୍।
ହଁ, ଇଏ ହଉଛି କୋଉ ମହାଦେବ?
ଏକୁଟିଆ ମହାଦେବ।
ଏକୁଟିଆ ମହାଦେବ।
ଏକୁଟିଆ ମହାଦେବ।
ହଁ, ନୂଆ ନାଁଟେ ଆମେ ଶୁଣିଲୁ ଆଉ, ଏକୁଟିଆ ମହାଦେବ।
ଆଜ୍ଞା।
ଆଉ ଆସନ୍ତୁ ଦେଖିବା, ଏଇ ବରଗଛ ହେଇଯିବ ନୁହଁ, 200 ବର୍ଷ ଖଣ୍ଡ ହେଇଯିବ। ମ୍ୟାକ୍ସିମମ୍ ତ 150 ବର୍ଷ ପ୍ଲସ୍ ହେବ ନା। ଜେଜେ ଅମଳରେ ମାନେ 150 ବର୍ଷ ହେଇଯିବ ଏ ଗଛଟି ଏଡ଼ିକି। 150 ବର୍ଷର ବର ଗଛଟି ଏତିକି ବଡ଼। ଦେଖ, ଏଇଠି ଅଛନ୍ତି ମହାଦେବ। ଇଏ ଅଛନ୍ତି ଏକୁଟିଆ ମହାଦେବ, ଯାହାକି ନୂଆ ନାଁଟି ଆମେ ଶୁଣିବାକୁ ପାଇଲୁ, ଏକୁଟିଆ ମହାଦେବ। ଦେଖନ୍ତୁ, ଇଏ ହେଉଛନ୍ତି ଗୋଟେ ନୂଆ ମହାଦେବ, ଏକୁଟିଆ ମହାଦେବ, ଯାହାକି ନାଁଟା ଆପଣ କେବେ ଶୁଣିନଥିବେ, ଏବେ ନୂଆ ଶୁଣିଲେ। ମୁଁ ବି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ଏକୁଟିଆ ମହାଦେବ। ହେଲା, ଏ ଭାଇ ବି ଏଠି ଅଛନ୍ତି, ଅଛନ୍ତି ଆଉ ପ୍ରଭୁ ରାମଚନ୍ଦ୍ର। ତାଙ୍କ ଗେଟ୍ଟା ବି ଏଠୁ ବି ଦେଖାଯାଉଛି। ଏଇଠି ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଏଇଟା ବି ଦେଖାଯାଉଛି। ଆଉ